କୋରାପୁଟରେ ମାଣ୍ଡିଆ ମଣ୍ଡି। ମାଣ୍ଡିଆ କିଲୋ 45 ଟଙ୍କାରେ କିଣୁଛନ୍ତି ସରକାର। ଗତବର୍ଷ କିଲୋ 35 ଟଙ୍କାରେ ଚାଷୀ ମାଣ୍ଡିଆ ବିକୁଥିବା ବେଳେ ଚଳିତ ବର୍ଷ 45 ଟଙ୍କାରେ ବିକ୍ରି କରୁଛି ଚାଷୀ। ରାଜ୍ୟ ତଥା ରାଜ୍ୟ ବାହାରେ କୋରାପୁଟ ମାଣ୍ଡିଆର ରହିଛି ବେଶ୍ ଚାହିଦା। ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ହୋଇଥିବା ବେଳେ କମ୍ ସାର ଓ କୀଟନାଶକ ପ୍ରୟୋଗ ଦ୍ୱାରା ହୋଇଥାଏ। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ଦର ବୃଦ୍ଧିକୁ ନେଇ ବେଶ୍ ଖୁସି ଜିଲ୍ଲାର ମାଣ୍ଡିଆ ଚାଷୀ। କୋରାପୁଟରେ ମାଣ୍ଡିଆ ମଣ୍ଡି। ମାଣ୍ଡିଆ କିଲୋ 45 ଟଙ୍କାରେ ବିକୁଛନ୍ତି ଚାଷୀ। ଚଳିତ ବର୍ଷ 2,38,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଜିଲ୍ଲାର 14ଟି ବ୍ଲକରେ 49ଟି ମାଣ୍ଡିଆ ମଣ୍ଡି ଖୋଲିବ। ସେଥିମଧ୍ୟରୁ ଏବେ ସୁଦ୍ଧା 20ଟି ମଣ୍ଡି ଖୋଲାଯାଇଛି। ଏସବୁ ମଣ୍ଡିରୁ ଏପର୍ଯ୍ୟନ୍ତ 10,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ହୋଇସାରିଲାଣି। ମାର୍ଚ୍ଚ ଶେଷ ସୁଦ୍ଧା ଧାର୍ଯ୍ୟ କରାଯାଇଥିବା ମାଣ୍ଡିଆ କ୍ରୟ କରାଯିବ। ଲ୍ୟାମ୍ପ ଓ ଏନ୍ଜିଓ ସଂସ୍ଥା ଦ୍ୱାରା ମାଣ୍ଡିଆ କ୍ରୟ କରାଯାଉଛି। ଏବେ ସୁଦ୍ଧା ଜିଲ୍ଲାରେ ପାଖାପାଖି 14,000 ଚାଷୀ ପଞ୍ଜୀକରଣ କରିସାରିଲେଣି। ଜିଲ୍ଲାର କୋରାପୁଟ, ସେମିଲିଗୁଡ଼ା, ପଟ୍ଟାଙ୍ଗୀ, ନନ୍ଦପୁର, ବନ୍ଧୁଗାଁ, ଲମତାପୁଟରେ ଅଧିକ ପରିମାଣରେ ମାଣ୍ଡିଆ ଚାଷ କରାଯାଇଛି। ମାଣ୍ଡିଆ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ, ଯାହାଦ୍ୱାରା ମାଣ୍ଡିଆ କିଣାବିକାରେ ସ୍ୱଚ୍ଛତା ଆସିବ।
ଲାଭ ହେଲେ ମଣ୍ଡିଆ ଭଲ ଟେଜ ହେଲେ ହବ, ନହେଲେ ନାଇଁ। ମଣ୍ଡିଆ ଚାଷ କରୁଛି 5 କୁଇଣ୍ଟାଲ, 6 କୁଇଣ୍ଟାଲ, 10-12 କୁଇଣ୍ଟାଲ ହଇଲା ଜମି ଥିଲେ ହବ। ବୁଣାବୁଣି କଲେ ପଇସା ବ୍ୟାଙ୍କ ମାନେ ବାଣ୍ଡିରେ ଆର ସେ ଆର ଟାଇମ୍ ହଇଲେ ଗୋଟାଏ ଆଣି ଆଣି ଆର କାମ ଲଗାଅ।
ବର୍ତ୍ତମାନ ଆମେ ପ୍ରାୟ ସବୁ ବ୍ଲକରେ ତିନିଟା, ଦୁଇଟା, ତିନିଟା କରି ମଣ୍ଡି ଆରମ୍ଭ ହେଇଗଲାଣି। ଗତ ବର୍ଷ 38 ଟଙ୍କା ଥିଲା, ଏ ବର୍ଷ ପ୍ରାୟ 45 ଟଙ୍କା ହେଇଗଲାଣି ମାଣ୍ଡିଆ। ତେଣୁ ଚାଷୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖାହେଉଛି ଆଉ ସେମାନେ ଯେମିତି ହେଲେ ମଣ୍ଡିରେ ଆଣିକି ମାଣ୍ଡିଆ ବିକିବେ ବୋଲି ପ୍ରସ୍ତୁତ କରୁଛନ୍ତି।
ଏ ଚଳିତ ବର୍ଷ ମାଣ୍ଡିଆ 2,38,000 କୁଇଣ୍ଟାଲ ମାଣ୍ଡିଆ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 9,700 କୁଇଣ୍ଟାଲ ମାଣ୍ଡିଆ କିଣାଯାଇଛି। ମାଣ୍ଡିଆ ମଣ୍ଡି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏ ଭିତରେ ଆଶା କରାଯାଉଛି ଯାହା ଟାର୍ଗେଟ ନିଆଯାଇଛି ପୂରଣ କରାଯିବ।
କୋରାପୁଟ ମାଣ୍ଡିଆ ଏବେ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜିଲ୍ଲାରେ ଅଧିକରୁ ଅଧିକ ମାଣ୍ଡିଆ ଚାଷ ଉତ୍ପାଦନ ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି। ଚାଷୀ ଏବେ ଅନ୍ୟ ଫସଲ ଅପେକ୍ଷା ମାଣ୍ଡିଆ ଚାଷରେ ମନ ବଳାଇଲେଣି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଭଲ ମାଣ୍ଡିଆ ଚାଷ ହୋଇଛି। ମାଣ୍ଡିଆର ଚାହିଦା ଭଲ ରହିବା ସହିତ ମାର୍କେଟର ସୁବିଧା ସୁଯୋଗ ଥିବାରୁ ଏହି ଚାଷ ପ୍ରତି ଅଧିକ ଲୋକେ ଆଗ୍ରହ ଦେଖାଉଛନ୍ତି। କୋରାପୁଟ ମାଣ୍ଡିଆ ସାଧାରଣତଃ କମ୍ ସାର ଓ କୀଟନାଶକରେ ଚାଷ କରାଯାଉଛି। କୋରାପୁଟ ଜଳବାୟୁ ମାଣ୍ଡିଆ ଚାଷ ପାଇଁ ଉପଯୋଗୀ ରହିଛି। ମାଣ୍ଡିଆ ଚାଷରୁ ଭଲ ଲାଭ ହେଉଥିବାରୁ ଆହୁରି ଅଧିକ ମାଣ୍ଡିଆ ଚାଷ କରିବେ ବୋଲି ଚାଷୀ କହିଛନ୍ତି।
ଧାନ ଆଗରେ କରୁଥିଲୁ, ଟିକେ ମାଣ୍ଡିଆରେ ଟିକେ ଲାଭ ହେବ ବୋଲି କରୁଛୁ। ଧାନରେ ବୋଲେ ବର୍ଷା ଟିକେ ଭଲ ହେଉନାହିଁ। ଡଙ୍ଗର ଧାନ, ବେଡ଼ା ଧାନ ହେଲେ ହେଇଥାନ୍ତା। ଡଙ୍ଗରେ ଏତେ ହେବ ନାହିଁ ଧାନ, ମାଣ୍ଡିଆ ଟିକେ ହେଉଛି। ଏ ବର୍ଷ ଗୋଟେ 10 କୁଇଣ୍ଟାଲ ଖଣ୍ଡେ ହେବ ସାର୍। ଇଏ ପାସବୁକ୍ରେ ଛାଡ଼ିଦେବେ ଆକାଉଣ୍ଟରେ। ହଁ, ଲାଭ ହେଉଛି ସାର୍ ଟିକେ।
ମାଣ୍ଡିଆ ଟିକେ ଗଭର୍ଣ୍ଣମେଣ୍ଟରେ ବିକିଲେ ଅଧିକା ଟିକେ ଲାଭ ପାଉଛୁ ଆମେ। ନକାଲରେ ବିକା ହେଉଥିଲା, ଏବେ 3-4 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟରେ ଦେଉଛୁ। ଆଗରେ ଗତ ବର୍ଷ ଥିଲା 37 ଟଙ୍କା 75 ପଇସା ଥିଲା, ଏ ବର୍ଷ ଟିକେ ଅଧିକା ଅଛି। ହଁ, 45 ଅଛି। ଆଗରେ ବେଶୀ ବୋଲେ ଧାନ, ସୁଆଁ ବେଶୀ ଚାଷ ହେଉଥିଲା, ଏବେ ମାଣ୍ଡିଆ ଅଧିକା କରୁଛନ୍ତି, ସୁଆଁ ବି ଟିକେ କମିଗଲାଣି।
ମାଣ୍ଡିଆ ଏବେ ସମସ୍ତଙ୍କର ପସନ୍ଦ। ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥିବାରୁ ମାଣ୍ଡିଆର ଚାହିଦା ବଢ଼ୁଛି। ଏହାକୁ ଲକ୍ଷ୍ୟ କରି ଅଧିକରୁ ଅଧିକ ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।